ରାଜ୍ୟ ସରକାରଙ୍କ ହବିଷ୍ୟାଳି ଯୋଜନା ଅନ୍ତର୍ଭୁକ୍ତ ପ୍ରମୁଖ ଆକର୍ଷଣ ପାଲଟିଥିବା ବୃନ୍ଦାବତୀ ନିବାସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଜି ସନ୍ଧ୍ୟାରେ ଲୋକାର୍ପିତ ହୋଇଛି। 8 ମହଲା ବିଶିଷ୍ଟ ବୃନ୍ଦାବତୀ ନିବାସରେ 1200 ହବିଷ୍ୟାଳିଙ୍କ ରହିବା ପାଇଁ ବ୍ୟବସ୍ଥା ହୋଇଛି। ମହାଧାର୍ମିକ କାର୍ତ୍ତିକ ମାସର ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀ ହବିଷ୍ୟାଳି କେନ୍ଦ୍ରକୁ ଉଦ୍ଘାଟନ କରିବା ସହ ରାଜ୍ୟ ସରକାରଙ୍କ ପକ୍ଷରୁ ହବିଷ୍ୟାଳିଙ୍କ ପାଇଁ ହୋଇଥିବା ସୁବିଧା ସମ୍ପର୍କରେ ଆଲୋଚନା କରିଥିଲେ। ବୃନ୍ଦାବତୀ ନିବାସ ପରିସରରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା, ସାଂସଦ ପିନାକୀ ମିଶ୍ର, ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଜିଲ୍ଲାପାଳ ସମର୍ଥ ବର୍ମା ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାୟ 39 କୋଟି ଟଙ୍କା ବ୍ୟୟରେ ନିର୍ମିତ ବୃନ୍ଦାବତୀ ନିବାସରେ 118ଟି ରୁମ୍ ରହିଛି। 4 ଏକରରୁ ଅଧିକ ପରିମିତ ଅଞ୍ଚଳରେ ଅବସ୍ଥିତ ବୃନ୍ଦାବତୀ ନିବାସରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 1604 ଜଣ ହବିଷ୍ୟାଳି ରହି ଏକ ମାସ ଧରି କାର୍ତ୍ତିକ ବ୍ରତ ସମ୍ପନ୍ନ କରିବେ। ଆଜି ସନ୍ଧ୍ୟାରେ ଆୟୋଜିତ ଉତ୍ସବରେ ହବିଷ୍ୟାଳିମାନେ ହୁଳହୁଳି ଦେଇ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ସହ ଆଶୀର୍ବାଦ ଦେଇଥିଲେ। ଏଥିସହ 3 ଜଣ ହବିଷ୍ୟାଳି ମୁଖ୍ୟମନ୍ତ୍ରୀଙ୍କ ସହିତ ଭାବ ବିନିମୟ କରିଥିଲେ।
ଆମେ ମୟୂରଭଞ୍ଜରୁ ଆସିଛେ ଆଉ ହବିଷ କରିବା ପାଇଁ, କିନ୍ତୁ ଖାଇବା ପାଇଁ, ଶୋଇବା ପାଇଁ କିମ୍ବା ମନ୍ଦିର ଯିବା ପାଇଁ ସବୁ ସୁବିଧା ଆମ ହେଇଛି। ମୁଖ୍ୟମନ୍ତ୍ରୀ କଣ କହିଲେ? ମୁଖ୍ୟମନ୍ତ୍ରୀ ଧନ୍ୟବାଦ କହିଲେ, ଆଉ କିଛି କହିଲେ। ଆମେ ହଁ, ଏଇ ହବିଷ କରତେ ଆସିଥାଉ। ଆଗରୁ ତ ଥିଲାନି ଏ ବ୍ୟବସ୍ଥା, କିନ୍ତୁ ଏଇ ଯୋଉ ବ୍ୟବସ୍ଥା କଲେ, ଏଇ ବ୍ୟବସ୍ଥା ସେ ସବୁଦିନ ପାଇଁ କରିଥାଉ କି ତାଙ୍କର ଆୟୁଷ କୋଟି କୋଟି ହେଇଯାଉ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ହବିଷ୍ୟାଳିଙ୍କୁ ସାଲ ପ୍ରଦାନ କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ମାସଯାକ ସୁରୁଖୁରୁରେ ହବିଷ୍ୟାଳିମାନେ ଯେପରି ବ୍ରତ ସମାପନ କରିବେ, ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି।
ପାଖେ କୃତଜ୍ଞତା ପ୍ରକାଶ କରିବା। ପୁରୀର ଯେଉଁ ଆମର ମନ୍ଦିର ପରିକ୍ରମା କାର୍ଯ୍ୟକ୍ରମ ଆରମ୍ଭ କରିବା ଭିତରେ ଯେଉଁପରି ଭାବରେ ନବକଳେବର ଠାରୁ ଆଜି ବୃନ୍ଦାବତୀ ନିବାସ ଯେଉଁ କାର୍ଯ୍ୟ ଆରମ୍ଭ ହୋଇଥିଲା, ଆଜି ଆନୁଷ୍ଠାନିକ ଭାବରେ ତାର ସମାପନ ହେଇଛି ଏବଂ ପ୍ରଥମ ଥର ପାଇଁ ଆଜି ଆମର ହବିଶାଳୀ ମା ମାନେ ଯେଉଁମାନେ ଅଛନ୍ତି, ସେମାନେ ଏଠି ରହୁଛନ୍ତି। ପ୍ରାୟ 1450ରୁ 1500 ମା ମାନଙ୍କ ପାଇଁ ଏଠି ବ୍ୟବସ୍ଥା ହେଇଛି। ଆପଣ
ପୁରୀରୁ ସୁବୋଧ କୁମାର ସୁବୁଦ୍ଧିଙ୍କ ରିପୋର୍ଟ, ସିଟି ଖବର।